ଥାଲାପତି ବିଜୟ ଏବେ ଭାରତୀୟ ରାଜନୀତିର ସବୁଠୁ ଚର୍ଚ୍ଚିତ ଚେହେରା ଏବଂ ସମସ୍ତଙ୍କ ନଜର ଏବେ ପଶ୍ଚିମବଙ୍ଗ ପରେ କୋଉଠି ରହିଛି ନା ତାମିଲନାଡୁ ଉପରେ ରହିଛି। ଥାଲାପତି ବିଜୟ ଯାହାଙ୍କୁ ମାତ୍ ଦେବା ପାଇଁ ସବୁଠୁ ପୁରୁଣା ଦୁଇ ଘୋର ବିରୋଧୀ ଡିଏମ୍‌କେ ଆଉ ଏଆଇଏଡିଏମ୍‌କେ ଏକାଠି ହେବା କଥା ଚର୍ଚ୍ଚା ହେଉଛି, କାରଣ ସତ୍ତାରେ ରହିବାକୁ ଏବେ ଦୁଇ ଘୋର ବିରୋଧୀ ଦଳ ମିଶି ପୁଣି ସରକାର କରିବା କିଛି ଅସମ୍ଭବ ନୁହେଁ, କାରଣ ରାଜନୀତିରେ ସବୁ କିଛି ସମ୍ଭବ। ତେବେ ଯଦି ଏମିତି ହୁଏ ତାହେଲେ ଏହା କିଛି ଆଶ୍ଚର୍ଯ୍ୟର କଥା ନୁହେଁ, କାରଣ ପୂର୍ବରୁ ବି ଏମିତି ଅନେକ ଘଟଣାକ୍ରମ ଦେଖିବାକୁ ମିଳିଛି। ତାମିଲନାଡୁରେ ଗୋଟିଏ ଏମିତି ସମୟ ଥିଲା ଯେତେବେଳେ କରୁଣାନିଧି ଜୟଲଳିତାଙ୍କ ଭିତରେ କଡ଼ା ଟକ୍କର ଥିଲା, ବଡ଼ ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳିଥିଲା। ଏମିତି ପରିସ୍ଥିତି ହେଉଥିଲା ଯେ କରୁଣାନିଧିଙ୍କ ସରକାର ଗଠନ ହେଲେ ସେ ଜୟଲଳିତାଙ୍କ ଉପରେ ଟାର୍ଗେଟ କରୁଥିଲେ ଏବଂ ଠିକ୍ ସେଇଭଳି ଜୟଲଳିତା ଶାସନକୁ ଫେରିଲେ ସମାନ ଢଙ୍ଗରେ କରୁଣାନିଧିଙ୍କୁ ମଧ୍ୟ ଟାର୍ଗେଟ କରୁଥିଲେ। ଏ ଚିତ୍ର ପୁରା ଦେଶବାସୀ ଦେଖିଛନ୍ତି। ଠିକ୍ ସେଇଭଳି ଉତ୍ତରପ୍ରଦେଶରେ ବି ଅଖିଳେଶ ଯାଦବ ଏବଂ ମାୟାବତୀଙ୍କ ଭିତରେ ବି ଏମିତି କିଛି ଦେଖିବାକୁ ମିଳିଥିଲା, କିନ୍ତୁ ପରେ ପରେ ଅଖିଳେଶ ଏବଂ ମାୟାବତୀ ବିଜେପିକୁ ମାତ୍ ଦେବାକୁ ଏସ୍ପି ବିଏସ୍ପି ଏକାଠି ହେବାର ଚିତ୍ର ବି ରାଜନୀତିରେ ସମୀକରଣ ବି ସମସ୍ତେ ଦେଖିଛନ୍ତି। ତ ରାଜନୀତିରେ ବିଶେଷ କିଛି ଅସମ୍ଭବ ଏ କଥା ଆମେ କହିପାରିବା ନାହିଁ, କାରଣ ରାଜନୀତିରେ ଯଦି କୌଣସି ଜିନିଷ ମାଇନେ ରଖେ ସବୁଠୁ ସିଏ ହେଉଛି ସତ୍ତା, ସିଏ ହେଉଛି ପାୱାର। ସଂଖ୍ୟା ଗଣିତ ଆଗରେ ସବୁକିଛି ଫେଲ୍ ମାରେ ଏବଂ ସତ୍ତାକୁ ଆସିବାକୁ ହେଲେ ଆବଶ୍ୟକତା ଥାଏ ଗଣିତର, ଏବଂ ଗଣିତ ବା ଏ ସଂଖ୍ୟା ପାଇବା ପାଇଁ କୌଣସି ବି ବଡ଼ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଦଳ ନିଜ ନିଜର ହାତ ଧରିଥିବା ଏ କଥା ଆମେ ଦେଖିଛୁ। ଏବଂ ଏବେ ସମାନ କିଛି ସମୀକରଣ ହୁଏତ ତାମିଲନାଡୁରେ ଜନ୍ମ ନେଉଥିବା ନେଇ କୁହାଯାଇପାରେ, ଯଦିଓ ପରବର୍ତ୍ତୀ ସମୟରେ ୟାକୁ ଡିଏମ୍‌କେ ମଧ୍ୟ ଖଣ୍ଡନ କରୁଛି, କହୁଛି କି ଆମେ ଏଆଇଏଡିଏମ୍‌କେ ସହିତ ମିଶିବୁ ନାହିଁ। କିନ୍ତୁ ଗତକାଲି ବି ୟାକୁ ନେଇକି ବହୁତ ଚର୍ଚ୍ଚା ହେଉଥିଲା କି ଏଆଇଏଡିଏମ୍‌କେ ଏବଂ ଡିଏମ୍‌କେ ମିଶି ହୁଏତ ତାମିଲନାଡୁରେ ସରକାର ଗଠନ କରିପାରନ୍ତି, କାରଣ ସଂଖ୍ୟା ଗରିଷ୍ଠତା ହାସଲ ହେଇପାରୁନାହିଁ କୌଣସି ଗୋଟିଏ ଦଳର। ସେପଟେ ସଂଖ୍ୟା ଯୋଗାଡ଼ କରିବାର କସରତ କରିଚାଲିଛନ୍ତି ଟିଭିକେ ମୁଖ୍ୟ ଥାଲାପତି ବିଜୟ। ଯଦିଓ ବଡ଼ ସଂଖ୍ୟା ବିଜୟଙ୍କ ନିକଟରେ ରହିଛି, କିନ୍ତୁ ମ୍ୟାଜିକ୍ ନମ୍ବରରୁ ଦୂରରେ ରହିଛନ୍ତି ଏବେ ବି। କଂଗ୍ରେସ ସମର୍ଥନ ଦେଇସାରିଛି, କଂଗ୍ରେସ ଡିଏମ୍‌କେର ହାତ ଛାଡ଼ି ସାରିଛି। 103 କଂଗ୍ରେସର 5 ବିଧାୟକଙ୍କ ସମର୍ଥନ, କଂଗ୍ରେସର ସମର୍ଥନ ପରେ ଥାଲାପତି ବିଜୟଙ୍କ ନିକଟରେ ଏବେ 113ଟି ଆସନ ହେଉଛି, କିନ୍ତୁ ମ୍ୟାଜିକ୍ ନମ୍ବର ହେଉଛି 118 ଏବଂ ସେଇ 118 ପାଇବା ପାଇଁ ଏବେ ଥାଲାପତି ବିଜୟଙ୍କୁ ବଡ଼ କସରତ କରିବାକୁ ପଡୁଛି। ଏବଂ ରାଜ୍ୟପାଳଙ୍କୁ ଯାଇ ଦୁଇ ଦୁଇ ଥର ଭେଟିଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ଇଏ ସନ୍ଦେହ ପ୍ରକାଶ କରାଯାଉଛି କି ମ୍ୟାଜିକ୍ ନମ୍ବର କୋଉଠୁ ଆଣିବେ, ସଂଖ୍ୟା ଗଣିତ କୋଉଠୁ ଯୋଗାଡ଼ କରିବେ, ଯେହେତୁ ସଂଖ୍ୟା ନାହିଁ ତାକୁ ନେଇକି ଧୀରେ ଧୀରେ ଶପଥ ଗ୍ରହଣ ସମାରୋହ ବିଳମ୍ବ ବି ହେଉଛି। ସେପଟେ ରିଜର୍ଟ ପଲିଟିକ୍ସ ମଧ୍ୟ ତାମିଲନାଡୁରେ ଜମିଲାଣି ଏବଂ ଏବେ ଅନେକ କିଛି ଚର୍ଚ୍ଚା ଓ ଆଲୋଚନା ବି ଆରମ୍ଭ ହୋଇସାରିଛି। ଯେମିତି ଅପରେସନ ଲୋଟସ୍ ହେଉଥିଲା, କୁଆଡ଼େ ଏବେ ତାମିଲନାଡୁରେ ଅପରେସନ ହ୍ୱିସେଲ ବି ଆରମ୍ଭ ହୋଇଥିବା ନେଇ କୁହାଯାଉଛି, କାରଣ ସବୁକିଛି ଗଣିତ ଉପରେ ନିର୍ଭର କରୁଛି କି ବାସ୍ତବରେ ସଂଖ୍ୟା ଗଣିତ କାହା ପାଖରେ ରହୁଛି। ଯୋଉଠି ଇଏ ସ୍ପେକୁଲେସନ ବି କରାଯାଉଛି ଡିଏମ୍‌କେ ଏଆଇଏଡିଏମ୍‌କେ ହାତ ମିଶାଇ ପାରନ୍ତି, ପରସ୍ପରର ଚିର ପ୍ରତିଦ୍ୱନ୍ଦ୍ୱୀ। ଡିଏମ୍‌କେ ମନା କରୁଛି ଅବଶ୍ୟ କି, ଯଦିଓ ଡିଏମ୍‌କେର କହିବା କଥା କି ଆମେ ବିରୋଧୀ ଦଳ ରହିବା ପାଇଁ ପ୍ରସ୍ତୁତ ହେଇସାରିଛୁ, ମାଇଣ୍ଡସେଟ୍ କରିସାରିଛୁ, କିନ୍ତୁ ଇଏ ସ୍ପେକୁଲେସନ ବି କରାଯାଉଛି କି ହୁଏତ କିଛି ବିଧାୟକଙ୍କୁ ଏଆଇଏଡିଏମ୍‌କେରୁ ଅଣାଯାଇପାରେ, ଯାହାକୁ ନେଇକି ପଲିଟିକ୍ସ ମଧ୍ୟ ବଡ଼ ଜୋରଦାର ହେଉଛି ତାମିଲନାଡୁର। ତାମିଲନାଡୁର ସଂଖ୍ୟା ଗଣିତ କ'ଣ କହୁଛି, ଯାହାକୁ ନେଇକି ସବୁଠି ଚର୍ଚ୍ଚା କି ବିଜୟ ବାସ୍ତବରେ କେମିତି ଗଭର୍ଣ୍ଣମେଣ୍ଟ କରିବେ ବା ସରକାର କେମିତି କରିବେ, କି କୋଉଠୁ ଆଣିବେ ସମର୍ଥନ ବା କ'ଣ କ'ଣ ହେଲେ ସମର୍ଥନ ଯୋଗାଡ଼ କରିପାରନ୍ତି ବିଜୟ, ନା ଡିଏମ୍‌କେ ଏଆଇଏଡିଏମ୍‌କେ ମିଶି ସରକାର ଗଢ଼ିବେ। ଏ ତମାମ ପରମୁଟେସନ ଏବଂ କମ୍ବିନେସନ ଆମେ ଆପଣଙ୍କୁ ଦେଖେଇବୁ ଗ୍ରାଫିକ୍ସ ମାଧ୍ୟମରେ, କିଛି ତଥ୍ୟ ଏବଂ ସଂଖ୍ୟା ମାଧ୍ୟମରେ କି ଏବେ ସଂଖ୍ୟା ଗଣିତ କାହା ସପକ୍ଷରେ ରହୁଛି, କାରଣ ପୁରା ପାଠ ତାମିଲନାଡୁର ଏକଦମ ରୋଚକ ଆଉ ଜଟିଳ ହୋଇକି ରହିଛି, ଅଙ୍କ ଛିଡୁନି କି କାହା ସପକ୍ଷକୁ ଯାଉନି। ଇଏ ହେଉଛି ପୁରା ଚିତ୍ର ତାମିଲନାଡୁର ଏବଂ ତାମିଲନାଡୁର ଯୋଉଠି ମୋଟ ଆସନ ସଂଖ୍ୟା 234 ରହିଛି, ସେଠି ମ୍ୟାଜିକ୍ ନମ୍ବର ରହୁଛି 118 ଏବଂ କାହା ପାଖରେ କେତେ ସଂଖ୍ୟା ଅଛି ତାକୁ ମଧ୍ୟ ଆପଣଙ୍କୁ ଆମେ ଦେଖେଇଦେବୁ, କାରଣ ଏ ସବୁ ଭିତରେ ନଜର ହେଉଛି ସଂଖ୍ୟା ଉପରେ ଏବଂ ସଂଖ୍ୟା ଉପରେ ଯେତେବେଳେ ନଜର ରହୁଛି ବିଜୟ ଥାଲାପତି କୋଉଠୁ ସଂଖ୍ୟାଟି ଆଣିବେ ତା ଉପରେ ମଧ୍ୟ ନଜର ରହୁଛି। କିନ୍ତୁ କ'ଣ ହେଇପାରେ, ସମ୍ଭାବନା କ'ଣ, କାରଣ ପଲିଟିକ୍ସରେ ସବୁବେଳେ ସମ୍ଭାବନାକୁ ନେଇକି ଖେଳ ହେଇଥାଏ। ଟିଭିକେର ସଂଖ୍ୟା କ'ଣ ନା ଟିଭିକେ ବର୍ତ୍ତମାନ ସମୟରେ 108ଟି ଆସନ ପାଇଥିଲା ନିର୍ବାଚନରେ, 108ଟି ଆସନରେ ବିଜୟ ହାସଲ କରିଥିଲା ବିଜୟଙ୍କର ଦଳ ଟିଭିକେ। କଂଗ୍ରେସ ତାଙ୍କୁ ସମର୍ଥନ ଦେଇଛି, ଡିଏମ୍‌କେ ସହିତ କଂଗ୍ରେସର ପୁରୁଣା ସମ୍ପର୍କ କଂଗ୍ରେସ ଭାଙ୍ଗି ଦେଇଛି ଏବଂ ସମର୍ଥନ ଦେଇଛି, 5ଟି ବିଧାୟକଙ୍କ ସମର୍ଥନ ଟିଭିକେକୁ ମିଳିଛି। ବିଜୟ ଥାଲାପତିଙ୍କୁ ମିଳିଲା ପରେ ଏବେ ସଂଖ୍ୟା କେତେ ହେଉଛି ନା 113 ହେଉଛି, କିନ୍ତୁ 113 ଯଥେଷ୍ଟ ନୁହେଁ, ମ୍ୟାଜିକ୍ ନମ୍ବର ହେଉଛି 118। ତ 118 ହାସଲ କରିବା ପାଇଁ ଆହୁରି 5ଟି ଆସନ କମ୍ ପଡୁଛି। ଅନ୍ୟ ଏକ କମ୍ବିନେସନକୁ ଦେଖନ୍ତୁ, ଡିଏମ୍‌କେ ପ୍ଲସ୍, ଯୋଉଠି ଡିଏମ୍‌କେ ଏବଂ ବାକି ଛୋଟ ଛୋଟ ଦଳଗୁଡ଼ିକ ମିଶି ତାଙ୍କୁ ମିଳିଛି 73ଟି ଆସନ। ସେଇଠି ଡିଏମ୍‌କେର ଆସନ ସଂଖ୍ୟା ହେଉଛି 59, କଂଗ୍ରେସର ଆସନ ସଂଖ୍ୟା ରହିଛି 5, ସିପିଆଇ 2 ଏବଂ ଆଇୟୁଏମଏଲ ପାଖରେ ଦୁଇଟି ଆସନ, ସିପିଏମ୍ ଦୁଇଟି, ଭିସିକେ ଦୁଇ ଏବଂ ଡିଏମଡିକେ ଗୋଟିଏ ଆସନ ହାସଲ କରିଛି। ଏଆଇଏଡିଏମକେ ପାଖରେ କେତୋଟି ଆସନ ରହୁଛି, ଯେଉଁମାନେ ଏଆଇଡିଏମକେ ର ଆଲାଏନ୍ସ ମିଶିକି ନା 53ଟି ଆସନ ଟୋଟାଲ ରହୁଛି, ଯୋଉଠି ଏଆଇଏଡିଏମକେ ର କେବଳ ଏକାକୀ 47 ଆସନ ରହୁଛି, ପିଏମକେ ର 4 ଆସନ ରହୁଛି, ବିଜେପିର ଗୋଟିଏ ଆସନ ରହୁଛି ଏବଂ ଏଏମଏକେ ଯାହା ପାଖରେ ଗୋଟିଏ ଆସନ ରହୁଛି। ପୁରା ସଂଖ୍ୟା 234 ଆସନରୁ କାହା ପାଖରେ କେତେ ଆସନ ସଂଖ୍ୟା ରହୁଛି, ମ୍ୟାଜିକ୍ ନମ୍ବରକୁ କିଏ କେମିତି ଟଚ୍ କରୁଛି, କାରଣ ପୁରା ଖେଳ ଏବେ 118 ଉପରେ ସେଣ୍ଟ୍ରିକ୍ ହେଇକି ରହିଛି। ଇଏ ରହିଲା ସଂଖ୍ୟା ଗଣିତ, ଏବେ କାହା ପାଖରେ କେତିକି ରହିଛି। କିନ୍ତୁ ସମ୍ଭାବନା କ'ଣ, ଗଣିତ କ'ଣ ହେଇପାରେ, ସମୀକରଣଟି କ'ଣ ହେଇପାରେ ସଂଖ୍ୟା ଗରିଷ୍ଠତା ହାସଲ କରିବା ପାଇଁ ତାମିଲନାଡୁରେ, ତାର ଚିତ୍ର ଆମେ ଦେଖୁଛୁ। ମୋଟ ଆସନ ତାମିଲନାଡୁ ରହିଛି 234, ମ୍ୟାଜିକ୍ ନମ୍ବର ରହିଲା 118। ଏବେ କ'ଣ ହେଇପାରେ, ଖେଳଟି କୋଉଠି ହେଇପାରେ, କୋଉ ଦଳ ସହିତ ହେଇପାରେ ବା କେତେ ବିଧାୟକଙ୍କୁ ନେଇକି ହେଇପାରେ, ତାର ସଂଖ୍ୟା ବି ଦେଖିଦେବା। ଡିଏମକେ ପାଖରେ ଯୋଉଠି ଡିଏମକେ ପ୍ଲସ୍ ହେଉଛି 73ଟି ରହିଛି ଏବଂ ଇଏ ଡିଏମକେ ପ୍ଲସ୍ ଏଆଇଏଡିଏମକେ ଯୋଉ ପରମୁଟେସନ କମ୍ବିନେସନଟି ଏବେ ସାମ୍ନାକୁ ଆସୁଛି କି ହୁଏତ ଡିଏମକେ ଏଆଇଏଡିଏମକେ ଯେ ଚିର ପ୍ରତିଦ୍ୱନ୍ଦ୍ୱୀ ସେମାନେ ସରକାର ଗଠନ କରିବା ପାଇଁ ଦୁଇଟି ଦଳ ମିଶି ପାରନ୍ତି ଏବଂ ଦୁଇଟି ଦଳ ମିଶିବା ଅର୍ଥାତ୍ ସଂଖ୍ୟା ଗରିଷ୍ଠତା ହାସଲ କରିବା, କାରଣ ଡିଏମକେ ପାଖରେ ଯୋଉଠି 73ଟି ଆସନ ମିଳୁଛି, ଏଆଇଏଡିଏମକେ ର ମିଶିକି ଆଲାଏନ୍ସଙ୍କ ସହିତ 53 ହେଉଛି, ଅର୍ଥାତ୍ 53 ପ୍ଲସ୍ 73 କେତେ ହେଲା ନା 126, ଯାହାକି ମ୍ୟାଜିକ୍ ନମ୍ବରକୁ ଟଚ୍ କରୁଛି। କିନ୍ତୁ ଏବେ ଅପଡେଟ୍ ରିପୋର୍ଟ ବି ଯାହା ସାମ୍ନାକୁ ଆସୁଛି, ଡିଏମକେ କୁଆଡ଼େ ଏଆଇଏଡିଏମକେ ସହିତ ମିଶିବା ପାଇଁ ବା ଡିଏମକେ ଏଆଇଏଡିଏମକେ ସହିତ ହାତ ମିଶେଇ ସରକାର ଗଢ଼ିବା ସପକ୍ଷରେ ନାହିଁ। ଯଦିଓ ଏଆଇଏଡିଏମକେ ପକ୍ଷରୁ ଏକ ଚିଠି ବିଧିବଦ୍ଧ ଭାବେ ଯାଇଥିଲା ଏ ବାବଦରେ, ଏଆଇଏମକେ ବା ଷ୍ଟାଲିନ, ଡିଏମକେ ଷ୍ଟାଲିନ ଏକଥାକୁ ରୋକଠୋକ ମନା କରୁଛନ୍ତି କି ଏଆଇଏଡିଏମକେ ସହିତ ମିଶିକି ଆମକୁ ସରକାର ଗଠନ କରିବାର ନାହିଁ, ଆମେ ତ ବିରୋଧୀ ଦଳରେ ବସିବା ପାଇଁ ମାଇଣ୍ଡସେଟ୍ କରିସାରିଛୁ। ଦ୍ୱିତୀୟ ସମ୍ଭାବନାଟି କ'ଣ ହେଇପାରେ ସଂଖ୍ୟା ଗରିଷ୍ଠତା ହାସଲ କରିବା ପାଇଁ, ସେ ବିକଳ୍ପ କ'ଣ ଥାଇପାରେ ତା ଉପରେ ବି ଟିକେ ନଜର ପକାଇବା, କାରଣ କିଛି କିଛି ଛୋଟ ଛୋଟ ଦଳ ରହିଛନ୍ତି ଯେଉଁ ଦଳମାନଙ୍କ ପାଖରେ 2, 3, 1 ଏମିତି କିଛି ଆସନ ବି ରହିଛି, ସେମାନେ ବି ଗୋଟେ ବଡ଼ ଗେମ୍ ଚେଞ୍ଜର ହେଇପାରନ୍ତି, କିଙ୍ଗ ମେକର ହେଇପାରନ୍ତି। ତାଙ୍କ ସହିତ ମିଶିକି କୌଣସି ଦଳ ସରକାର ଗଠନ କରିବେ କି, ସେ ସଂଖ୍ୟା କ'ଣ ହେଇପାରେ। ଡିଏମକେ ପ୍ଲସ୍ 73 ରହୁଛି ଏଆଇଏଡିଏମକେର, ଯୋଉଠି ଇଏ ଏକାକୀ ଏଆଇଏଡିଏମକେ, ବାକି ଦଳଗୁଡ଼ିକ ଛୋଟ ଛୋଟ ଦଳଗୁଡ଼ିକର ସମର୍ଥନ ନ ନେଇ ଯଦି କେବଳ ଏଆଇଏଡିଏମକେକୁ ଦେଖିବା ତାହେଲେ 47 ରହିଛି। 73 ପ୍ଲସ୍ 47 120 ହେଉଛି। ସଂଖ୍ୟା ଗରିଷ୍ଠତା ଏଠି କେତେ ଦରକାର ନା 118 ଦରକାର। ଇଏ ବି ଗୋଟେ ସମ୍ଭାବନା ହେଇପାରେ, ଦୁଇଟି ଦଳ ହାତ ମିଶାଇଲା ପରେ କ'ଣ ହେଇପାରେ। ଅନ୍ୟପଟେ ଆଉ ଏକ ବିକଳ୍ପ ଯାହା ସାମ୍ନାକୁ ଆସୁଛି କି ଯଦି ଏଆଇଏଡିଏମକେ ଏବଂ ଡିଏମକେର ଯେଉଁ ଛୋଟ ଛୋଟ ଦଳଗୁଡ଼ିକ ରହୁଛି ତାକୁ ବାଦ ଦିଆଯାଏ ବା କିଛି ମିଶିଯାଆନ୍ତି, ଡିଏମକେ ମାଇନସ୍ କଂଗ୍ରେସ ହେଉଛି 68। କଂଗ୍ରେସର 5ଟି ବିଧାୟକ ରହୁଛନ୍ତି, କଂଗ୍ରେସର ବିଧାୟକମାନେ ଦେଇସାରିଛନ୍ତି ଟିଭିକେକୁ ସମର୍ଥନ, କଂଗ୍ରେସ ସମର୍ଥନ ଦେଇସାରିଛି, ତ କଂଗ୍ରେସ କୁ ବାଦ ଦେଇକି ସଂଖ୍ୟା କେତେ ହେବ ଡିଏମକେର ନା 68 ହେବ। ଏଆଇଏଡିଏମକେର ଏକାକୀ 47 ଏବଂ ପ୍ଲସ୍ ପିଏମକେ ଆଉ ଏକ ଛୋଟ ଦଳ ଯାହା ପାଖରେ 4ଟି ସଂଖ୍ୟା ରହିଛି ବା 4 ବିଧାୟକଙ୍କ ସମର୍ଥନ ରହିଛି, 4 ଜଣ ବିଧାୟକ ରହିଛନ୍ତି। ଇଏ ତିନୋଟି ସମୀକରଣ ଦେଖିଲେ ସଂଖ୍ୟା କେତିକି ହେବ ନା 119 ହେଉଛି। ଏଠି ସଂଖ୍ୟା ଗରିଷ୍ଠତା ପାଇଁ କେତେ ଦରକାର ନା 118 ଦରକାର। ତ ଇଏ ଗୋଟେ କମ୍ବିନେସନ ମଧ୍ୟ ସାମ୍ନାକୁ ଆସିପାରେ। କିନ୍ତୁ ବଡ଼ କଥା କି ଯୋଉଠି ଏଆଇଏଡିଏମକେ ଡିଏମକେ ଉଭୟ ହାତ ମିଶାଇବା ପାଇଁ ଡିଏମକେ ଇଚ୍ଛା ପ୍ରକାଶ କରୁନାହିଁ, ଏବେ ବଡ଼ କମ୍ବିନେସନ ସାମ୍ନାକୁ ଆସିପାରେ କି ବିଜୟ ଥାଲାପତି ଆଉ 5ଟି ବିଧାୟକଙ୍କର ସମର୍ଥନ ଆଣିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ଦଳକୁ ଟାର୍ଗେଟ କରିପାରନ୍ତି କି, ରିସର୍ଟ ପଲିଟିକ୍ସ ପୁଣି ଥରେ ଆକ୍ଟିଭ ହେଇପାରେ କି, କାରଣ ଅଲରେଡି ଦେଖିବାକୁ ମିଳିଲାଣି ବିଧାୟକଙ୍କୁ ରିସର୍ଟକୁ ନିଆଯିବାର। ପୂର୍ବ ଦିନରେ ଆପଣ ଦେଖିଛନ୍ତି କି ସଂଖ୍ୟା ପାଇଁ ଏସ୍ପି ବିଏସ୍ପି ହାତ ମିଶେଇବା, ସଂଖ୍ୟା ପାଇଁ ଆମ୍ ଆଦମୀ ପାର୍ଟି ଯୋଉଠି ଦିଲ୍ଲୀରୁ କଂଗ୍ରେସକୁ ହଟେଇକି ସରକାର ଗଢ଼ିଥିଲା, ପରବର୍ତ୍ତୀ ସମୟରେ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ମିଶିବା ଏବଂ ସରକାର ଗଠନ ପାଇଁ ଯୋଉଠି ଇଏ ପ୍ରୟାସଟି ଆରମ୍ଭ ହେଇଥିବା, ସରକାର ଗଢ଼ିବା ମଧ୍ୟ ଆମେ ଦେଖିଛୁ। ସେପଟେ ଏସ୍ପି ବିଏସ୍ପିର କଥା ଆପଣ ଉତ୍ତରପ୍ରଦେଶରେ ଦେଖିଛନ୍ତି, ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ସେମାନେ ମଧ୍ୟ ଆଗକୁ ଆସିଛନ୍ତି। ଶିବସେନା ଦେଖିଛନ୍ତି, ସେଠି ମଧ୍ୟ ମହାରାଷ୍ଟ୍ରରେ ମଧ୍ୟ ସମାନ ଚିତ୍ର ଆପଣ ଦେଖିଛନ୍ତି, କଂଗ୍ରେସ ଶିବସେନା ଏକାଠି ହେବା, ସରକାର ଗଢ଼ିବା ପାଇଁ ଆଗଭର ହେବା। ଏବେ ତାମିଲନାଡୁରେ ସେ ରୋଚକ ଚିତ୍ରଟି ସାମ୍ନାକୁ ଆସିବ କି ନା ବିଜୟ ଥାଲାପତି ଅନ୍ୟ କୌଣସି ସମର୍ଥନ ଯୋଗାଡ଼ କରିବାର ପ୍ରୟାସରେ ବର୍ତ୍ତମାନ ସମୟରେ ରହିଛନ୍ତି, କାରଣ ମେଜରିଟି ଆପଣଙ୍କୁ ଆଣିବାକୁ ପଡ଼ିବ। ଯଦି ବହୁ ଦଳଗୁଡ଼ିକର ସମର୍ଥନ ଆଣୁଛନ୍ତି, ଅଗେନ୍ ଆଲାଏନ୍ସର ଗୋଟେ ବହୁତ ବଡ଼ ପ୍ରେସର ବିଜୟ ଥାଲାପତିଙ୍କ ଉପରେ ରହିବ।